ସ୍ମାଇଲ୍ ଦଉଛି ଦେଖନ୍ତୁ ସେ ଏବେ। ହେଲେ ମୋ ଧନ ଏତେ ଜଲ୍ଦି ସ୍ମାଇଲ୍ ଦେଲା ଦେଖନ୍ତୁ।
ଭଲ ଲାଗେ ତ ଲାଇକ୍ କରିଦିଅନ୍ତୁ, ବିଲକୁଲ ସେୟାର କମେଣ୍ଟ କରିଦିଅନ୍ତୁ, 100K ତ ପହଞ୍ଚାଇ ଦିଅନ୍ତୁ ଆମର ଭିଡ଼ିଓ ସବସ୍କ୍ରାଇବ୍ କରିକିରି।
ଗୁଡ୍ ମର୍ଣ୍ଣିଂ ଅଲ୍, ନମସ୍ତେ ସମସ୍ତଙ୍କୁ। କହିଛି ଆ ଲୋ। ମୁଁ କ୍ୟୁଟ୍ କ୍ୟୁଟ୍ ଇଏ କେତେ କହୁଛି, ଖେଲୁ ଖେଲୁ କହୁଛି ମୋ ଧନ। ହାଏ ହାଏ, ଆଉ କଣ କଣ କହିଦେଇଛି? ଆବ୍ବା କହିଦେ, ଆବ୍ବା ଆବ୍ବା। ଆଉ ପ୍ଲାଇଂ କିସ୍ ଦେଇଦେତି। ଆବ୍ବା ମତେ ଗୋଟେ ଦେଇଦେତି। ଆବ୍ବା ଆବ୍ବା, ମତେ ଗୋଟେ, ମତେ ଗୋଟେ ଦେଲ, ମତେ ଗୋଟେ ଦେଲ। ତ ଏଇଠି ଆମର ଆଜି ହବ କଣ କହିଲେ, ଚିକେନ କୁର୍ମା ହବ। ତ ଚିକେନ କୁର୍ମା ପାଇଁ ରୋଜା
ସେଇଟା ଏକା ଆଉ ଗୋଟେ।
କଣ ବ୍ଲେଣ୍ଡ କରିବା ବାହାର କଲୁ?
ଟମାଟୋ, ପିଆଜ।
ଦେଖା ଦେଖା, ଟିକେ ଟିକେ ଟମାଟୋ, ପିଆଜ, କାଜୁ, କଣ ପୁସ୍ତାଲେ ନାଇଁ, ବାସ୍ ସେଇଟା। ଆଉ କାଜୁ ବଟାଟା ଅଛି, ପକେଇଦେଲୁନି? ଏତିକି ବ୍ଲେଣ୍ଡ ହବ। କାଜୁର କାଜୁ ଆଉ ଭୁଇଁ ଚଣା ବଟା ଅଛି, ସେଇଟା ବି ପଡ଼ିବ। ଟମାଟୋ ବଟା ଏକା ସାଙ୍ଗରେ କରିନେଉଛି, ଟମାଟୋ ବଟା ବି ଏକ୍ସଟ୍ରା ଅଛି ଏଠି। ଆଉ କଟ୍ ରଖି ଦେଖନ୍ତୁ, ପିଆଜ, ଟମାଟୋ। ଧନ। ତ ଫ୍ରେଣ୍ଡ, ସେଇଠି ମମି ବାହାରୁଛନ୍ତି ତାଙ୍କ ମମି ଘରକୁ ଯିବାକୁ ଆଜି ଗାଁ ପୁଆ କହିକି ପୁରା। କାହିଁକି 5 ଦିନ ରହିକି ଆସିବେ, ପୁରା 5 ଦିନ। ପୁରା ପ୍ୟାକିଂ ଫ୍ୟାକିଂ ହେଇଗଲାଣି। ନାଇଁ, କଣ କରିବା? ନାଇଁ, ସେଇଠୁ ଯଦି ମୁଁ ଷ୍ଟିକର ମାରିଦେବି।
ଫ୍ରେଣ୍ଡସ୍, ଆଈ ଏବେ ଯାଉଛନ୍ତି ଷୋଳରୁ, ମାନେ ଆଈର ମାନେ ଷୋଳରୁ ଯାଉଛନ୍ତି ବୁଢ଼ୀ ଆଈରୁ। କଣରେ? ହେଁ, ଚାଲ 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 ଚାଲ।
ମତେ ଛକ ନେଇ ଛାଡ଼ିଦେବୁ ପଳେଇ।
ଚାଲ। ଯାଉଛନ୍ତି ତ କାରରେ। ଆପଣମାନେ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିଦିଅନ୍ତୁ, ବିଲକୁଲ ସେୟାର କମେଣ୍ଟ କରିଦିଅନ୍ତୁ, 100K ତ ପହଞ୍ଚାଇ ଦିଅନ୍ତୁ ଆମର ଭିଡ଼ିଓ ସବସ୍କ୍ରାଇବ୍ କରିକିରି। ତ ଫ୍ରେଣ୍ଡସ୍, ତାଙ୍କେନେ ଏବେ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଦେଖ, ଏଇଟା ଏହି ଦାନ୍ତଟା ପୁରା ହଲୁଛି। ମୁଁ ଖାଲି ଏଇଟା ଇନ ହାତରେ ଖାଲି ହଲି ହଲି ଯାଉଛି। ଦେଖିଛ, ଆଙ୍ଗି ଟିକେ ନାଇଁ ହଲୁଛି। ଏହି ଦେଖନ୍ତୁ, ଦେଖିଲେ ଦେଖିଲେ, ସେଠି ଯାଉଛନ୍ତି। ଆଉ ବାବା ସେଇଠି ଦୋକାନ ହେଉଛି। ମୁଁ ଟିକେ ଜୁମ୍ କରିଦେଇଛି, ସରି। ପଳେଇଲେ ସେଠି। କାଟ, ସେ କାଟ ଦେଖୁଛନ୍ତି, ସେଇଟା ଗଲା। ନାଇଁ, କିଛି ନାହିଁ। ତ କାନ୍ଦ ଦେଖନ୍ତୁ। ତତେ କଣ ହେଲା? ତତେ କଣ ହେଲା? ନାଲୋ ନାଲୋ ନାଲୋ।
ଟିଭି ଦେଖୁଛ? କଣ ଦେଖୁଥିଲ? ଟିଭି ଦେଖୁଥିଲ ନା? ଟିଭି ଦେଖୁନଥିଲ? ଟିଭି ଦେଖୁନଥିଲ? ଟିଭି ଦେଖୁନଥିଲ? ଆଉ କଣ କରୁଥିଲ?
ସାଇଲେନ୍ସରେ ବସି ଟିଭି ଦେଖାଉଛି, ଦେଖନ୍ତୁ। ଓହୋ। ଖେଲୁ ଖେଲୁ ଖେଲୁ, ଓ ବାବା, ଖେଲୁ ଖେଲୁ, ମୋ ଛାଇ ବାବା ଖେଲୁ ଖେଲୁ କରୁଛି। ଅନ୍ଧାର ଦେଖାଯାଉଛି। ମୋ ଜୁଜୁ, ମୋ ଜୁଜୁଲୁ, ମୋ ଜୁଜୁଲୁ, ମୋ ସୁନା, ମୋ ଧନ। ଗୋଟେ ଏଇପଟେ ଶୋଇଛି, ଆଉ ଗୋଟେ ଏଇପଟେ। ଜଣଙ୍କ ନିଦ ଭାଙ୍ଗିଗଲାଣି, ଯାହାର ଅନଲାଇନ୍ କ୍ଲାସ୍ ନଥାଇକି, ଆଉ ଜଣଙ୍କ ଅନଲାଇନ୍ କ୍ଲାସ୍ ଥାଇକି ତାର ନିଦ ଭାଙ୍ଗୁନି। କେତେ ଉଠିଲେ ତାକୁ କେତେ ଇଏରେ ଯାଇକି ସେ ଉଠିବ। ଆଉ ଜଣେ ଅନଲାଇନ୍ କ୍ଲାସ୍ ନଥାଇକି ଉଠିକି ତାର ପ୍ରେଜେଣ୍ଟ ଦେଉଛି, "Present ma'am, mama, I am present, good morning mama" ନା।
ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ବହୁତ ଦିନ ପରେ ମୋତେ ଆଜି ଟିକେ ଫୁରସତ ମିଳିଲା, ମନ ମଧ୍ୟ ହେଲା ଭିଡ଼ିଓ ଟିକେ କଲ୍ କରିଦେବି, ଭିଡ଼ିଓ ଟିକେ କରିଦେବି। ଆଉ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସାକ୍ଷାତ ହେଇଯିବ ମୋର, କିଛି କଥାବାର୍ତ୍ତା ହେଇଯିବି। ବର୍ତ୍ତମାନ 9:30 ହେଲାଣି। ଗାଧେଇକିରି ପୂଜା ପାଠ ସବୁ ସରିଲା। ଘର ମଧ୍ୟ ସଫାସୁତୁରା ଟିକେ ନିଖେ କରିଦେଲି। ଆଉ କାଲି ରାତିରେ ଛତୁ ତରକାରୀ ରୁଟି ଆଣିଥିଲି, କିନ୍ତୁ ଛତୁ ତରକାରୀ ଜୁସ୍ ବହୁତ ଥିଲା, ତେଣୁ ଭାତ ରାନ୍ଧିକିରି ଛତୁ ତରକାରୀ ସହିତ ଖାଇ ଦେଇଥିଲି। ଏବେ ରୁଟି ଅଛି, ଆଉ ଯାଉ ବନେଇନି। ସବୁବେଳେ ମୋ ବ୍ରେକଫାଷ୍ଟରେ ଯାଉ ପିଇକିରି ଯାଏ। ଆଜି ରୁଟି ଆଉ ଛତୁ ତରକାରୀ, କାଲିର ଯେଉଁ ଆଣିଥିଲି ହୋଟେଲରୁ ବଞ୍ଚିଛି, ସେଇଟା ଛତୁ ତରକାରୀ ଗରମ କରିଦେଲି। ରୁଟି ଅଛି, ତାକୁ ଭଲ ଭାବରେ ପ୍ୟାକ୍ କରି ରଖିଦେଇଥିଲି, ସ୍ମୁଥ୍ ଅଛି ରୁଟି। ଏଇ ଛତୁ ତରକାରୀ ଆଉ ରୁଟି ବର୍ତ୍ତମାନ ମୁଁ ଏବେ ଖାଇନେବି। ଆଜି ମଧ୍ୟ ବହୁତ ସବୁବେଳେ ତ କାମ ପ୍ରେସର୍ ଥାଉଛି। ଆମର ଓକିଲ ଲାଇଫ୍ ଏମିତି, କାମ ଅଧିକ, ଇନକମ୍ କମ୍। ହଉ, ଦେଖାଯାଉ କ'ଣ କରିବା, ଯାହା ଭଗବାନଙ୍କର ଇଚ୍ଛା, ଆଉ ଆମର କର୍ତ୍ତବ୍ୟ କରିବାକୁ ପଡ଼ିବ। ହଉ, ରହିଲି।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଏବେ 12ଟା କ'ଣ ହେଇଥିବ। ମୁଁ ଜଳଖିଆ କରିକି ଯାଇଥିଲି ଗାଧୋଇବା ପାଇଁ, କାହିଁକିନା ବହୁତ ସାରା କପଡ଼ା ପଡ଼ିଥିଲା। ସକାଳୁ ଉଠିକି ଦୁଷ୍ଟୁକୁ ଉଠେଇଲି, ଯେମିତି ଦେଖେଇଲି ଆପଣମାନଙ୍କୁ, ଦୁଷ୍ଟୁକୁ ଉଠେଇଲି। ଅନଲାଇନ୍ କ୍ଲାସ୍ ସରିଲା ତାର 11ଟାରେ। ତାପରେ ବାବୁକୁ ମାଲିସ, ତାର ତେଲ ଲଗା, ମସାଜ, ତାପରେ ତାକୁ ପୋଛାପୋଛି ଏମିତି କରିକି ତାକୁ ଶୁଆଇଲା ବେଳକୁ ସାୟୁ ଏବେ ଶୋଇଲା 11ଟାରେ। ତାପରେ ମୁଁ ଜଳଖିଆ କଲି, ଯାଇ ଗାଧେଇକି ଆସିଲି। ଏତେ ସାରା କପଡ଼ା ଏବେ ଦେଖିପାରୁଥିବେ, ଏବେ ୱାଶ୍ କରିଛି, ତାକୁ ଏବେ ଶୁଖେଇବି। ରୋଜା ରୋଷେଇ କରିସାରିଲାଣି, ଭାତ, ଡାଲି, କଟିକି ଆଳୁ ଭଜା। ତ ମୋତେ କହୁଥିଲା, "ଦିଦି, ଆଉ ତମେ ଦେଖ, ମୁଁ ଟିକେ ଯାଇ ଶୋଇବି", କାହିଁକିନା ସାଇକି ମଧ୍ୟ କାଲି ରାତି, କାଲି ସନ୍ଧ୍ୟାରୁ ହିଁ ଜ୍ୱର ଆସିଗଲାଣି। ତ ସେ ବିଲକୁଲ ବି ଶୋଇନି କାଲି ରାତି ସାରା। ତ ଟିକେ ତା ପାଖକୁ ସେ ଯାଇଛି। ତ ମୁଁ ଭଜା ଦେଖିବି, ଆଉ ଏଗୁଡ଼ାକ ଶୁଖେଇ ନେବି। କ'ଣ ହେଉଛି ନା, ମୁଁ ଶୁଖେଇ ଦେବି କହିଲେ ଏଇଠି ଆସିକି ବିଲେଇ ଶୋଇଯାଉଛି। ମୋତେ ବିଲେଇ ଶୋଇ ପଡ଼ିଲେ କପଡ଼ାରେ ପିଲାର, ତ ଜାଣିଛନ୍ତି କେତେ ଇଏ ବିଲେଇମାନଙ୍କର ଇଏ। ତ ଆଉ ଥରେ ବୁଲା ବୁଲା ବିଲେଇ ନା, ପୋଷା ପାଳିତ ନୁହଁ। ତ ସେଥିଲାଗି ସେ ଶୋଇ ପଡ଼ିଲେ ମୁଁ ପୁଣି ନେଉଛି ଆଉ ଧୋଇବା ପାଇଁ। ତ ଯେତିକି କପଡ଼ା ଶୁଖିବ, ସାଙ୍ଗେ ସାଙ୍ଗେ ନେଇକି ରଖି ଫୋଲ୍ଡ କରିକି। ଆଉ ଉପରେ ବହୁତ ସାରା କପଡ଼ା ସବୁ ଶୁଖେଇକି ଆସିଲି, ସୋନାଲର, ସେ ଧୋଇକି ରଖିଥିଲା କାଲି। ଏସବୁ ମୋର ଆଉ ପିଲାର, ମାନେ ସାଇର, ଦୁଷ୍ଟର। ତ ଏଗୁଡ଼ା ଶୁଖେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ମୋ ଧନର ଆଜି ଦେହ ଭଲ ନାହିଁ, ସେଥିଲାଗି ସେ ଆକ୍ଟିଭ ନାହିଁ। ହେଲେ ହେଲେ କିଛି ଦେବାକୁ ଯାଇଥିଲା ସାୟୁକୁ ନା ଧନ? ଜ୍ୱର, କାଲିଠୁ ଜ୍ୱର।
ଏଠି ଦେଖନ୍ତୁ, ଏବେ ଚିକେନ୍ ପକୋଡ଼ା ବନିବ। 1.5 କିଲୋ ଚିକେନ୍ ଆସିଥିଲା ପ୍ରାୟ। ଏଠି କେଜି ରଖାହେଇଛି ତରକାରୀ ପାଇଁ, ଆଉ ଏଠି ଚିକେନ୍ ପକୋଡ଼ା ହେବ। ଆଉ ସେଠି ରୋଜା ପିଆଜ କଟ୍ କରୁଛି। ଏଇଠି ଦୁଇଟି ଜାଗାରେ ଅଦା ରସୁଣ ପେଷ୍ଟ ପକେଇ ନେଲି। ଏଇଟା ମ୍ୟାରିନେଟ୍ କରିବି। ତ ଏଥିରେ ଲଙ୍କା ପାଉଡ଼ର, ଏଥିରେ ମଧ୍ୟ ସେମ୍ ଲଙ୍କା ପାଉଡ଼ର। ଆକ୍ଚୁଆଲି ଏଥିରେ ଅଣ୍ଡା ପଡ଼ିଥାନ୍ତା, କିନ୍ତୁ ଅଣ୍ଡା ନାହିଁ ଆଉ ଘରେ। ହଠାତ୍ ହଠାତ୍ ପ୍ଲାନିଂ ହେଇଛି ଚିକେନ୍ ପକୋଡ଼ା କରିବାର। ହଳଦୀ ପାଉଡ଼ର, ଧନିଆ ପାଉଡ଼ର। ହଁ, କ'ଣ କହିଲୁ? କଞ୍ଚା ପିଆଜ ଇଚ୍ଛା ଯେ ଏତେ ନାହିଁ, ଭାଇନା ଇଚ୍ଛା। ଚିକେନ୍ ପକୋଡ଼ା ହେରିକା ଆଜ୍ଞା। ଜିରା ପାଉଡ଼ର ଗଲ। ଏଠି ମ୍ୟାରିନେଟ୍ କରିନେଉଛି। ଏଇଟା ଆସନ୍ତୁ, ଆପଣମାନେ ବି କ୍ଷୀରି ଖାଇବେ। ଆମର ବାସି କ୍ଷୀରି ପୁଣି କ୍ଷୀର ପକେଇକି କରାହେଇଛି। ଏଠି ଦେଖନ୍ତୁ, ମ୍ୟାରିନେଟ୍ ହେଇଗଲା ଚିକେନ୍ ପକୋଡ଼ା ପାଇଁ। ବେସନ, କର୍ଣ୍ଣଫ୍ଲୋର୍ ଆଉ ଲୁଣ ଆଉ ଚିକେନ୍ ମସଲା ପକେଇକି ଏଇଟା ଭଲ ମ୍ୟାରିନେଟ୍ କରାହେଲା। ଏଥିରେ କସୁରୀ ମେଥି ଆଉ ଚିକେନ୍ ମସଲା ପଡ଼ିଛି, ଆଉ ଯେତିକି ମସଲା ଦେଖିଲି ସବୁଗୁଡ଼ା ମିଶେଇକିନା ମ୍ୟାରିନେଟ୍ କରି ରଖାହେଇଛି ହାଫ୍ ଆନ୍ ଆୱାର ପାଇଁ। ଇଏ ଯେତେବେଳେ ଫ୍ରାଏ ହେଇଯିବ, ତାପରେ ୟାର ତରକାରୀ ବନିବ।
ଗୋଟେ ଚିକେନ ଚିଙ୍ଗୁଡ଼ି କରିଥିଲେ ମନେ ଅଛି ନା? ତମେ ବଳିଆ ଯାଇଥିଲ, ବଳିଆ କହିଲେ ଚିଙ୍ଗୁଡ଼ି କିଏ କରୁଛି, ଟେଷ୍ଟ ଅଛି।
ଏ ଯୋଉ ନୂଆ ନୂଆ ଟାଇମ୍ରେ।
ସାବିତ୍ରୀ ବେଳକୁ ଏ।
ହଁ, ସେତେବେଳକୁ ନୂଆ ବାହାଘର ନା। ହଁ, ତ ଏଠି ଆମର ଚିକେନଟା ଏବେ ଫ୍ରାଏ ହେଇଯାଉଛି, ମାନେ କରିନେଉଛୁ। ଏଠି କାଜୁ ଆଉ ଟମାଟୋ, ଅଳ୍ପ ପିଆଜ ବ୍ଲେଣ୍ଡ ହେବ। ଏଠି ଦେଖନ୍ତୁ, ଆମର ଚିକେନ ପକୋଡ଼ା ଅଧା ଫ୍ରାଏ କରି ବାହାର କରିସାରିଲିଣି, ଆଉ ଅଳ୍ପ ପଡ଼ିଛି ଏଠି, ମାନେ ଆଉ ଗୋଟେ ସେଟ୍ଟି। ଆଉ ଏଠି କଡ଼େଇରେ ଦେଖନ୍ତୁ, ତେଲ ପକେଇକିନା ଜିରା ଫ୍ରାଏ ହେଇସାରିଲାଣି। ଏବେ ପିଆଜ ଆଡ଼୍ କରିନେବା। ଏବେ ପିଆଜକୁ ଆମେ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ଆମ ପିଆଜ ଫ୍ରାଏ ହେଇସାରିଲାଣି, ଦେଖିପାରୁଥିବେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଛି। ତ ଏବେ ମୁଁ ମ୍ୟାରିନେଟ୍ କରିକି ଚିକେନ୍ ରଖିଛି, ଆଡ଼୍ କରିନେବି। ଏବେ ଚିକେନକୁ ଏଇ ପିଆଜ ସହିତ, ତେଲ ସହିତ ଫ୍ରାଏ କରିବା 10 ମିନିଟ୍ ପାଇଁ। ଏଠି ଦେଖିପାରୁଥିବେ, ଆମ ଚିକେନ୍ ଫ୍ରାଏ ହେଇସାରିଲାଣି 10 ମିନିଟ୍ ପାଇଁ ଭଲ ଭାବେ। ତ ଏଠି ମୁଁ ମସଲା ଆଡ଼୍ କରିନେବି। କାଜୁ, ଟମାଟୋ, ପିଆଜ ର ଏଇଟା ପେଷ୍ଟଟା। କାଲି ମଧ୍ୟ ହେଇଥିଲା, ଚିକେନ କୋରମା ହେଇଥିଲା, କିନ୍ତୁ କାଲି ଭିଡ଼ିଓ କିଛି କରିପାରିଲିନି, କାହିଁକିନା ଏପଟ ସେପଟ ହେଇକି ସାଇ ଉଠି ପଡ଼ିଲା, ତାକୁ ଧରିବା ଚକ୍କରରେ। ବାସି ଦେଇଦେଲୁ। ତ ଏଠି ଆମର ଚିକେନ ପକୋଡ଼ା ହେଇଗଲା ରେଡ଼ି, ସବୁଗୁଡ଼ା ଫ୍ରାଏ ହେଇଗଲା। ଆସନ୍ତୁ, ଆପଣମାନେ ବି ଖାଇବେ। ମୋତେ ଆପଣମାନଙ୍କୁ ଡାକିକି ଦେଲେ, ମାନେ କହିଲେ ମୋତେ ପୁରା ଖୁସି ଲାଗେ କି ଆପଣମାନେ ଆସନ୍ତୁ ନ ଆସନ୍ତୁ, କିନ୍ତୁ ମୋତେ ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଆମ ଚିକେନ ମୁଁ କଭର କରିକି ଯାଇଥିଲି। ଆଉ ଏଇଠି ଦେଖିପାରୁଥିବେ, ଆମ ମସଲା ସହିତ ମସଲା ତେଲ କେମିତି ଅଲଗା ହେଇ ଆସିଲାଣି। ଚିକେନ ମଧ୍ୟ ଅଲମୋଷ୍ଟ କୁକ୍ ହେବା ଉପରେ। ବାସ୍, ଏଇଥିରେ ମୁଁ ଗ୍ରେଭି ପାଇଁ ଟିକେ ପାଣି ଆଡ଼୍ କରିବି। ତ ଏଇଠି ସେଇ ମସଲାର ପାଣି ହିଁ ଆଡ଼୍ କରିଦେଉଛି। ଆଉ ଗ୍ରେଭି କରି, ଆଉ ଗ୍ରେଭି କରି ନହେଲେ ହବନି ପରା। ହବ, ଆଉ ଟିକେ ଦେଇଦେଲେ। ସୋ ଆଉ ଟିକେ ପାଣି ଆଡ଼୍ କରାହେଲା, କାହିଁକିନା ଆମ ଘରେ ଚିକେନ୍ କି ମଟନ୍ କି ମାଛ ଯାହା ବି ହେଉଛି, ତା ସହିତ ଆମେ ଡାଲି କେହି ବି ଖାଉନା। ତ ଗ୍ରେଭି ସହିତ ହିଁ ଆମର ଯାଏ ଭାତ। ତ ଏଇଠି ଦେଖନ୍ତୁ, ତ ଏଇଠି ରୋଜା ଆଡ଼୍ କରିନେଉଛି ସ୍ୱାଦ ଅନୁସାରେ ଲୁଣ। ହୁଁ, ହେଇଛି। ବାଥରୁମ୍ ପଳିଲା। ଏଠି ଏବେ ଆମ ଚିକେନ୍ ତରକାରୀ ରେଡ଼ି। ତ କେମିତି ଲାଗୁଛି କହିବେ ଆପଣମାନେ କମେଣ୍ଟ କରିକି। ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି। ବାବା ଟେଷ୍ଟ କରିକି କହିବେ କେମିତି ଲାଗୁଛି ତାଙ୍କୁ। ଟାଇମ୍ ହେଇଗଲାଣି ଖାଇବା ଟାଇମ୍, ତ ବାବା ଖାଇବା ମାଗିଲେଣି। ତ ମୁଁ ଏବେ ତାଙ୍କ ପାଇଁ ଖାଇବା ସର୍ଭ କରିନେଉଛି। ଆଉ ଆମେ ଅଲରେଡ଼ି ଦେଖନ୍ତୁ ଏଇଠି ଚିକେନ୍ ପକୋଡ଼ା ଖାଇସାରିଲୁଣି। ବାସ୍, ଏତିକି ସିନୁ ପାଇଁ ହିଁ ବଞ୍ଚିଛି।
କ'ଣ ଲାଗୁଛି? ଭଲ ଲାଗୁଛି? ଚିକେନ ପକୋଡ଼ା ଖାଇଲନି? ଏଠି ବାବା ଖାଇ ବସିଛନ୍ତି। ରାଗ ହେଇନି ନା? ପିଲା ଖାଇବ କହିକି ରାଗ କରିନି ମୁଁ। ରାତିର ହେଲାଣି 9:30। ଦୁଷ୍ଟୁ ଖୁଆଇବାକୁ ବସିଛି। ତାକୁ ଖୁଆଇଲା ପରେ ମୁଁ ଖାଇବି। ତାକୁ କେମିତି ଲାଗୁଛି ସେ କହିବ। ତ ଚିକେନ ପକୋଡ଼ା କେମିତି ଲାଗୁଥିଲା ନା? ଭଲ ଲାଗୁଥିଲା ଚିକେନ ତରକାରୀ?
ଭଲ ଲାଗୁଛି।
ଧନ, ଦେହ ଭଲ ନାହିଁ ନା, ତ ଟିକେ ଡାଉନ୍ ଅଛି। ଗଲା ଗଲା ଗଲା। ରାତିର ଖାଇବା ହେଇଗଲା, ବହୁତ ହି ୟମି ଥିଲା। ମମି ଥିଲେ ମୋତେ ସବୁ କରିବାକୁ ପଡ଼ିଥାନ୍ତା, ଯେମିତି ତେଲ ଲଗା, ମାଲିସ, ଏସବୁ, କିନ୍ତୁ ମୋତେ ସବୁ କରିବାକୁ ପଡ଼ୁଛି। ତ ଦୁଷ୍ଟକୁ କହିଲେ ମୁଁ ଖାଇକି ଆସିଲି। ଏବେ ତାକୁ ଏବେ ଚେଞ୍ଜ କରିନେଉଛି। ଦିନଟି ସାରା ପିନ୍ଧିଥିଲା ନା, ତ ଡ୍ରେସଟା ଚେଞ୍ଜ କରିନେଉଛି। ଆଉ ସେଇପଟେ ପଛରେ ସାଇ ନମ୍ବର ଏବେ ଖେଳ। ଟିକେ ଟିକେ ଜ୍ୱର କମିଛି ନା, ତ ସେଥିପାଇଁ ଖେଳ ଚାଲିଛି ତାର ଏବେ।
ଦେଖିଲେ? ନା, ଜିମ୍ କରିନି।
ଏଇଠି ଦେଖନ୍ତୁ, ଏବେ ତାକୁ ତେଲ ମାଲିସ କରି ରାତିରେ ଥରେ ଲଗାଏ ତେଲ ମୁଣ୍ଡରେ, ଆଉ ଦିନରେ ଥରେ ଲଗାଏ। ତ ଏଠି ଟିକେ ୱାଇପ୍ସ ପୋଛି ନେବି, ତାପରେ କାମ ସରିଲା। ଏବେ ଦେଖନ୍ତୁ, ଦେଖନ୍ତୁ ତାକୁ।
ଏବେ କହିଥିଲା ପପ୍ ତୁଟେ।
ଏମିତି କହୁଛି।
ହଁ।
ଏବେ ଏକା ବାଡ଼େ, ଦେଖନ୍ତୁ ବାଡ଼ଉଛି କେମିତି ଜୋରରେ ଦେଲା ଏବେ। ଧନ, ବାଡ଼ା ନାଇଁ ଲୋ ଦିଦି କି, ଦିଦି କି ବାଡ଼ା ନାହିଁ। କୁଆଡେ ଯିବୁ ଗୋ? କୁଆଡେ ଯିବୁ, କୁଆଡେ ଯିବୁ, କୁଆଡେ ଯିବୁ?
ଆମେ ପଳିବୁ, ତୁ ମିସ୍ କରନା। ଆମେ ପଳିବୁ, ତୁ ମିସ୍ କରନା।
କୁଆଡେ ଯିବ ଗୋ?
ଠକି ଦେଇଥିଲେ ଆଉ ଘି ନେବାରେ ଆଉ ଚାଲିଲେ ଦି ଜଣ ଯାକ ଭାଇ ଭଉଣୀ।
ସେଥିପାଇଁ ଆଉ ନାଇଁ।
ଘି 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 ଏ କୁଆଡ଼େ? ଘି ଘି ଘି।
ନାଇଁ ନାଇଁ, ଘରକୁ ପଳେଇଆ, ଘରକୁ ପଳେଇଆ। ତା ଘରୁ ଧରି ଆସନ୍ତୁ ଧରି। ଘଡ଼ଘଡ଼ି ମାରୁଛି, ବେଶୀ ଦୂର ନିଅନ୍ତୁନି। ଚାଲିଲେ ବୁଲିବା ପାଇଁ। ସ୍ମାଇଲ୍ ଦଉଛି ଦେଖନ୍ତୁ ସେ ଏବେ। ହେଲେ ମୋ ଧନ ଏତେ ଜଲ୍ଦି ସ୍ମାଇଲ୍ ଦେଲା ଦେଖନ୍ତୁ। ସେ ଏତେ ଜଲ୍ଦି, ମମି କହୁଥିଲେ କି 2 ମାସ 2.5 ମାସରେ ଯାଇ ପିଲାମାନେ ସ୍ମାଇଲ୍ ଦିଅନ୍ତି। ଦେଖନ୍ତୁ ଭୁଲ ମୋ ଧନଟା। ପିଲା ହଁ, ଟିକେ ଟିକେ ଆଉ।
ମାମା ଖାଇଉ।
ହଁ, ପାପାକୁ କଲ୍ କରିକି ଏବେ ଅଧା ରାତିରେ ମୋମୋ ମଗେଇଛି ଖାଇବା ପାଇଁ। ଦେଖିପାରୁଥିବେ ଅବେ ଆସିଛନ୍ତି। ଆସନ୍ତୁ ଧନ, କ'ଣ କହି ଆସନ୍ତୁ। ହୁଁ। ଆସୁଛନ୍ତି, ଆସିକି 10 ମିନିଟ୍ ବି 15 ମିନିଟ୍ ବି ରହୁନାହାନ୍ତି ଆସିକି। ଆଉ ଥରେ କମ୍ ସେ କମ୍ 6 ଦିନ ପରେ ଆସିଛନ୍ତି। ଦୁଷ୍ଟୁ କହିଲା କହିକି ଆସିଛନ୍ତି, ମୋମୋ ନେଇକି ଆସ, ମୋମୋ ନେଇକି ଆସ। ସେ କେବେଠୁ ଘୋଷା ଲଗେଇଛି, ଫାଇନାଲି ତା ମନର ଆଶାଟା ପୂର୍ଣ୍ଣ।
6 ଦିନ ନାଇଁ, 5 ଦିନ। ସଣ୍ଡେ ଆସିଥିଲେ।
ସଣ୍ଡେ ଆସିଥିଲେ। ଗଣେଶ ପୂଜା କେବେ?
ଗଣେଶ ପୂଜା ସଣ୍ଡେ।
ଶନିବାରେ, ସଟରଡେ, ଫ୍ରାଇଡେରେ ଆସିଥିଲେ। ଆଜି 7 ଦିନ ହେଲା, କାଲିକି 8 ଦିନ ହବ। 7 ଦିନ ମୁଁ ଭୁଲ କହିଲି ହେଲା।
ମଝିରେ ଆଇଛି।
ସେ ପେଟ ବଢେଇ ରଖିଛନ୍ତି ଦେଖୁନାହାନ୍ତି। ମତେ କହୁଛନ୍ତି ମୁଁ ମତେ ଖୁଆଇ ଖୁଆଇକି ପେଟ ବଢେଇ ଥିଲା, କିନ୍ତୁ ଏବେ ମୁଁ କଣ ଖୁଆଉଛି? ଏବେ 2 ମାସ ହେଲା ମୁଁ ଆସିବାର।
ମୁଁ କହୁଥିଲି ମୁଁ ଘରକୁ ପଳେଇବି, ମୋତେ ବୋର୍ ଲାଗିଲାଣି ଏଠି। ଘରକୁ ଚାଲି।
ଆସ।
ତାର ଦେଖିଲେ କେତେ ସ୍ମାଇଲ୍ ଆସୁଛି ତା ପାପାକୁ ଦେଖିକି।